ଡାକେ ବାରେ ବାରେ ଡାକେ ରହିଛ ମୌନେ ତୁମେ, ରହିଛ ମୌନେ ଆର ଆର ଆର।
ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାଳେ
ବସन्तୁ ପର୍ଜନ୍ୟः ପୃଥିବୀ ସସ୍ୟଶାଳିନୀ।
स्वयं क्षोभरहितं ब्राह्मणाः सन्तु निर्भयाः। ॐ शान्तिः शान्तिः शान्तिः।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା।
ଗୁରୁଦେବ ଦୟା କର ଦୀନ ଜନେ। ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ସୁଖ ଶାନ୍ତି ବରା ଭୟ ଦାୟକ ହେ। ଜୟ ତାପ ହରେ ତବ ନାମ ଗୁଣେ। ଗୁରୁଦେବ ଦୟା କର ଦୀନ ଜନେ। ଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ଅଭିମାନ ପ୍ରଭାବ
ଦୀନ ଜନେ ତୁମେ।
ଶଙ୍କିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ। ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ତବ ନାମ ସଦା ଶୁଭ
ସାଧକ ହେ, ପତିତାଧମ ମାନବ ପାପକ ହେ, ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଜୟ ସଦ୍ଗୁରୁ ଈଶ୍ୱର
କହେ ଭବରୋଗ ବିକାର ବିନାଶ କହେ, ମନ ଯେନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ମାନଙ୍କ ଗହଣରେ, ତାଙ୍କର ସହଧର୍ମିଣୀ ଏବଂ ନାତି ନାତୁଣୀଙ୍କ ଗହଣରେ ଏଇ ବାସଭବନଟି ତିଆରି ବା ନିର୍ମାଣ ହେଇଛି। ପୂର୍ବ ସଂକଳ୍ପ ଅନୁଯାୟୀ ବଳିଆ ଆସିବ, ନାମ ହବ, ସତସଙ୍ଗ ହବ ଓ ମହୋତ୍ସବ ହବ। ସେଇ ଗୋଟାକ ହବ ବାସଭବନର ପ୍ରତିଷ୍ଠା ଦିନ। ଏ ପାଞ୍ଜିରେ ତାହା ଥାଉ ବା ନଥାଉ, କିନ୍ତୁ ବାସଭବନଟି ସେଇଦିନ ହିଁ ପ୍ରତିଷ୍ଠା ତାହା ହେଇଛି। 3 ଦିନ ଧରି ଗୋଟିଏ ଅଖଣ୍ଡ ନାମ ବି ଚାଲିଛନ୍ତି। ଗତକାଲି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଗୁରୁ ପୂଜା ବି ହେଇଛନ୍ତି, ପ୍ରାର୍ଥନା ମଧ୍ୟ ହେଇଛନ୍ତି। ଆଜି ଯେହେତୁ ଗୁରୁବାର, ତେଣୁ ଗୃହସ୍ଥାଶ୍ରମର କେତେକ ନୀତି ନିୟମକୁ ଆମକୁ ପାଳନ କରିବାକୁ ହେବ, ମାନିବାକୁ ବି ହେବ। ସବୁ କଥାକୁ ଖଣ୍ଡନ କଲେ ହେବ। ଗୁରୁବାର ଦିନ ସେ ବଳିଆକୁ ଅଟକେଇଛନ୍ତି ଏବଂ ବଳିଆ ବି ରହିଛି। ଏସବୁ ହେଉଛି ମୋଟାମୋଟି କଥା। ଏଇ ପରଶୁରାମ ରାଉତଙ୍କର ତତ୍ତ୍ୱାବଧାନରେ ଆଳି ରାଜକନିକା ଅଞ୍ଚଳରେ ବରାହନାଥ ଲକ୍ଷ୍ମୀ ବରାହ ମଣ୍ଡଳରେ ବହୁ ଯାଗଯଜ୍ଞରେ, ନାମଯଜ୍ଞରେ, ବରାହନାଥଙ୍କ ପାଖରେ ଯଜ୍ଞ ସ୍ଥଳରେ ବରାହନାଥଙ୍କର ଅଭିଷେକ ହେଇଛି, ଗୀତା ପାଠ ହେଇଛି, ବହୁତ କଥା ହେଇଯାଇଛି। ସେ ଅଞ୍ଚଳରେ ଯାହା ହେଇଛି ସବୁ ପରଶୁରାମଙ୍କ ତତ୍ତ୍ୱାବଧାନରେ ହେଇଛି। ଆଉ ଜଣେ ଗୁରୁ ଭାଇ ରବି ସିଏ ଅଛନ୍ତି, ସେ ଥିଲେ ମଧ୍ୟ ପରଶୁରାମଙ୍କ ଦାୟିତ୍ୱରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଆଜି ପୁଣି ତାଙ୍କରି ଗହଣରେ, ତାଙ୍କରି ପରିବାରରେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମଟି ଚାଲିଛି ଏବଂ ଆଜି ହେଉଛି ଶେଷ ସନ୍ଧ୍ୟା ବା ପୂର୍ଣ୍ଣାହୁତି ସନ୍ଧ୍ୟା। ଆଚ୍ଛା, ବିଶେଷ ଭାବରେ ମୁଁ କିଛି କହିବାକୁ ଚାହୁଁନି। ଗତକାଲି କ'ଣ କହିଥିଲି ମୋର ମନେ ନାହିଁ। ଆଜି କେବଳ କହୁଛି ଗୋଟିଏ ଶବ୍ଦ ଉପରେ। ସମସ୍ତ ଗୁରୁବର୍ଗମାନଙ୍କୁ ଆପଣ ସମ୍ବୋଧନ କରିପାରିବେ ଏବଂ ଚିନ୍ତନ କରିପାରିବେ, କୀର୍ତ୍ତନ କରିପାରିବେ, ସବୁ କିଛି କରିପାରିବେ। ସେ ଶବ୍ଦଟି ହେଉଛି ଜୟ ଗୁରୁ। ଆପଣମାନେ ଭାବିବେ, ଏ ଜୟ ଗୁରୁ ଶବ୍ଦଟା ଗୋଟେ କ'ଣ ଏଡ଼େ ବଡ଼ ଶବ୍ଦ, ତା ଦେହରେ ସବୁ ଗୁରୁ, ସବୁ ଦେବା ଦେବୀ ଇତ୍ୟାଦିଙ୍କୁ ଏଇ ଗୋଟିଏ ଶବ୍ଦରେ ଆମେ ଚିନ୍ତନ ବା କୀର୍ତ୍ତନ କରିପାରିବୁ। ଏ କଥାଟା ଆପଣମାନଙ୍କ ଭିତରେ ଧାରଣା ହେବା ସ୍ୱାଭାବିକ। କିନ୍ତୁ ଆପଣ ଦେଖନ୍ତୁ, ଜୟ ଶବ୍ଦଟା ସବୁବେଳେ ମାନେ ମଙ୍ଗଳ କାଳ। ତିନୋଟି କଥାକୁ ଆମେ ସବୁବେଳେ ମଙ୍ଗଳ ପାଇଁ ପ୍ରାର୍ଥନା କରୁ। ଯେକୌଣସି ଲୋକ, କେବଳ ଆମେ ହିନ୍ଦୁ ନୁହେଁ କି ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ବୈଜ୍ଞାନିକ, ଶିକ୍ଷକ, ମାନେ ଛାତ୍ର ଛାତ୍ରୀ, ଯେଉଁ କ୍ଷେତ୍ରକୁ ଆପଣ ଯିବେ, ତିନୋଟି କଥାର ସବୁବେଳେ ଆମେ ଜୟଧ୍ୱନି ବା ମଙ୍ଗଳ ପାଇଁ ପ୍ରାର୍ଥନା। ସେଠି କ'ଣ? ଗୋଟିଏ ହେଉଛି କର୍ମରେ ଜୟ। ମୁଁ ଯେଉଁ କର୍ମ କରୁଛି ସେ କର୍ମଟା ନିଷ୍ଫଳ ନ ହଉ, କର୍ମର ଜୟ। ଆଉ ଗୋଟିଏ ଜୟ ହେଉଛି ଜ୍ଞାନ। ମୁଁ ଜ୍ଞାନକୁ ଆହରଣ କରେ, ଇଏ ଜୟଟା ଆମର ସମସ୍ତଙ୍କର ଦରକାର। ଗୋଟିଏ ମା ରୋଷେଇ କରୁଛି କି ଜଣେ ପୂଜାରୀ ରୋଷେଇ କରୁଛନ୍ତି, ସିଏ ମଧ୍ୟ ଚିନ୍ତନ କରୁଛନ୍ତି ଅମୁକ ବ୍ୟଞ୍ଜନଟା ମୁଁ କିପରି କଲେ ସ୍ୱାଦିଷ୍ଟ ହେବ, ତାକୁ ସେ ଚିନ୍ତନ କରୁଛନ୍ତି। ତେଣୁ ସେଇଗୁଟାକୁ ହେଉଛି ଜ୍ଞାନ। ଏଇ ଛୋଟିଆ କଥାରୁ ଯେତେ ବଡ଼ କଥା ଆଜି ସମାଜରେ ଚାଲିଛି, ବିଜ୍ଞାନ ଆଉ ସଦ୍ଜ୍ଞାନ ଯାହା ଚାଲିଛି ସବୁ ଏଇ ଗୋଟିଏ ଜ୍ଞାନର ଅନ୍ତର୍ଭୁକ୍ତ। ତେଣୁ ମଣିଷ ଖୋଜେ କର୍ମର ଜୟ ହଉ, କର୍ମ କରିଲେ କର୍ତ୍ତବ୍ୟ, ସେବା, ତ୍ୟାଗ ଇତ୍ୟାଦି ତାର ଜୟ ହଉ। ଏବଂ ଏ ଯୋଉ କହିଲି ଜ୍ଞାନର ଜୟ ହଉ, ବିଜ୍ଞାନର ଜୟ ହଉ ଏବଂ ସଦ୍ଜ୍ଞାନର ଜୟ ହଉ। ତାପରେ ଆଉ ଗୋଟିଏ କଥା ହେଉଛି ଭକ୍ତି। ମୁଁ ସୈନିକ ଭାବୁଛି ଦେଶର ସୀମାନ୍ତରେ ଯେ ମୋ ଦେଶ ପରାଜିତ ନ ହଉ, ସେ ହେଉଛି ଦେଶଭକ୍ତିର ନିଦର୍ଶନ। ଯେଉଁ ଦେଶଭକ୍ତମାନେ ଏ ଭାରତ ବର୍ଷରେ ଜନ୍ମ ହେଇଥିଲେ, ସେମାନେ ବହୁତ ତ୍ୟାଗ କରିଛନ୍ତି, ଫାଶୀ କୁଣ୍ଡରେ ଝୁଲି ଯାଇଛନ୍ତି, ଜୟ ହିନ୍ଦ କହି ବା ବନ୍ଦେ ମାତରମ କହି ହସି ହସି ମୃତ୍ୟୁବରଣ କରିଛନ୍ତି। ଆମେ କିଏ ତିଲକ, ଚନ୍ଦନ, ମାଳି ଇତ୍ୟାଦି ଇତ୍ୟାଦି ପିନ୍ଧୁଛୁ, ମନ୍ଦିରକୁ ଯାଉଛୁ ବା ଆଶ୍ରମକୁ ଯାଉଛୁ, ସେଇ କଥାଟା ଯେ ପ୍ରକୃତରେ ଭକ୍ତି, ପ୍ରକୃତରେ ଭକ୍ତିଟା ସେତିକିରେ ସୀମିତ ନୁହେଁ। ଭକ୍ତି କହିଲେ ଦେଶ ଭକ୍ତି, ସମାଜ ପାଇଁ କାମ କରିବା ସେ ଗୋଟେ ଭକ୍ତି, ପରର ଉପକାର କରିବା ସେ ଗୋଟେ, ପରର ମାନେ ଦୁସ୍ଥ, ଦରିଦ୍ର, ଅବହେଳିତ ମଣିଷକୁ ସାହାଯ୍ୟ କରିବା, ଭୋକିଲା ଲୋକକୁ ଖାଇବାକୁ ଦବା, ଇଏ ହେଉଛି ଗୋଟିଏ ଭକ୍ତି। ପରିବାରରେ ଯେଉଁମାନେ ମୁଖ୍ୟ ଅଛନ୍ତି, ମାର ବଂଶଧର, ବାପାଙ୍କର ବଂଶଧର, ଏଇ ଯୋଉ ଗୁରୁଜନ ମାନେ ରହିଲେ, ସେ ତ ଜଣେ ଦି ଜଣ ନୁହନ୍ତି, କେତେ ପୁରୁଷ ଧରିକିରି ସେମାନେ କିଏ ଅଜା ହେଇ, କଣ ଅଜା ହେଇଛି, କିଏ ଅଜା ହେଇଛି, କିଏ ତାପରେ ବାପା ହେଇଛନ୍ତି, ସେଭଳି କିଏ ଜେଜେ ହେଇଛନ୍ତି, ତାପରେ କିଏ ଜେଜେ ହେଇଛନ୍ତି, ତାପରେ ମା ହେଇଛନ୍ତି କି ବୋଉ ହେଇଛନ୍ତି।
ପିତା ମାତାଙ୍କର ଏଇ ଯୋଉ ଶୁଦ୍ଧ ପରମ୍ପରା ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ଯିଏ ନାହାନ୍ତି, ଚାଲିଗଲେ, ଆମକୁ ବି ବୟସ ହେଲା, କିନ୍ତୁ ସେଇ ପିତୃପିତାମାନଙ୍କୁ ସ୍ମରଣ କରିବା, ଭକ୍ତି କରିବା, ଇଏ ହେଉଛି ସୁନ୍ଦର। ତା ସହିତ ଗୁରୁଙ୍କୁ ଭକ୍ତି କର, ପୁରୋହିତଙ୍କୁ ଭକ୍ତି କର, ତୀର୍ଥ ସନ୍ଥ ଇତ୍ୟାଦି ଇତ୍ୟାଦି। ଭକ୍ତି ଶବ୍ଦର ପ୍ରକୃତ ଅର୍ଥ ହେଉଛି ସେବା। ଯଦି ସେବା ଆମେ କରିବା ନାହିଁ, ତାକୁ ଦେଖାଦେଖି କରିବା, ତାହେଲେ ଯେତେ ମାଳା ଗଳେଇଲେ ବି ସେ ଭକ୍ତିର ମୂଲ୍ୟ କିଛି ନାହିଁ। କୁହାଯାଇଛି, ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାହୁଁ ଲଭେ ମୋ ପୟ। ଯଦି ଭକ୍ତି ଖାଲି ଆମେ କରୁଛେ, କିନ୍ତୁ ଆମର ଭଲ ପାଇବା ନାହିଁ, ସେ କଥା ବି କିଛି। ଇଏ ହେଉଛି ଜୟ ଶବ୍ଦର କଥା। ତେବେ ଗୁରୁ ଗୋଟିଏ ଶବ୍ଦ ଆସେ, ଜୟ ଗୁରୁ। ଗୁ କହିଲେ ଗୁଣ, ରୁ କହିଲେ ରୂପ। ଇଏ ଦୁଇଟି ଅକ୍ଷର ଭିତରେ ସମଗ୍ର ଜଗତ ଅଛି। ଗୁ କହିଲେ ଗୁଣ। ଆମେ ଔଷଧ ଟିଏ ଖାଉଛୁ, ସେ ଗୋଟେ ଗୁଣ ତା ଭିତରେ ଅଛି ବୋଲି ସେ କାମ କରୁଛି। ଆମେ ଖାଦ୍ୟ ଖାଉଛୁ, ବିଭିନ୍ନ ତରକାରୀ ଖାଉଛୁ, ତା ଭିତରେ ସବୁ ଗୁଣ ଅଛି ବୋଲି ତାକୁ ଆମେ ଖାଉଛୁ।